ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଦେଉଳପାଟ ଗ୍ରାମରେ ଥିବା କମଳେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଏବଂ ଜୟଦୁର୍ଗା ସଂସ୍କୃତ ବିଦ୍ୟାପୀଠର ଛାତ୍ରଛାତ୍ରୀମାନେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଗ୍ରାମ ଗ୍ରାମ ବୁଲି ପ୍ରଭାତଫେରୀ କଲେ। ଜୟଦୁର୍ଗା ସଂସ୍କୃତ ବିଦ୍ୟାପୀଠର ପ୍ରଧାନ ଶିକ୍ଷକ ଦିଲୀପ କୁମାର ଦାସ ଏବଂ ସହଶିକ୍ଷକ ପ୍ରଦୀପ କୁମାର ଦାସ, ଅକ୍ଷୟ କୁମାର ପଲେ ଏବଂ ନରେନ୍ଦ୍ର ତରେଇ, ତାଙ୍କ ସହିତ ଚେୟାରମ୍ୟାନ୍ ତ୍ରିଲୋଚନ ପୁହାଣ ଏବଂ କମଳେଶ୍ୱର ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବାମଦେବ ସାହୁ ଏବଂ ଅନ୍ୟ ସହଶିକ୍ଷକ ଜୟନ୍ତୀ ଆଚାର୍ଯ୍ୟ, ପ୍ରତିମା ନାୟକ ଏବଂ ଦେଉଳପଡ଼ା ଗ୍ରାମର ସଭାପତି ପୁରସ୍ତମ ଦାସ ଏବଂ ସମ୍ପାଦକ ପ୍ରକାଶ ଚନ୍ଦ୍ର ଦିହୁଡ଼ିଆ ଏବଂ ତାଙ୍କ ସହିତ ଜଡ଼ିତ ଅଛନ୍ତି ଜୟ ଜଗନ୍ନାଥ କ୍ଲବର ସଭାପତି ସୁରେଶ ଚନ୍ଦ୍ର ଦିହୁଡ଼ିଆ ଓ ସମ୍ପାଦକ ଲୋଟନ ଦାସ। ସମସ୍ତ ସଭ୍ୟମାନେ ସହଯୋଗ କରି ଆଜିର ଦିନଟିକୁ ବହୁତ ଧୁମଧାମରେ ସୁଚାରୁ ରୂପେ ପାଳନ କରିଥିଲେ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦରୁ କାଳୁରାମ ନାୟକଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଆ।